ରାଇରଙ୍ଗପୁର ତାଲୁକା ଆଇନ ସେବା ସମିତି ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ଅବସରରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ, ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ରାଜେଶ ପ୍ରସାଦ ସାହା, ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭାପତି ଅତୁଲ ମହାନ୍ତି, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ରାଇରଙ୍ଗପୁର ବନଖଣ୍ଡର ଏସିସିଏଫ୍ ସୁରେଶ ପଣ୍ଡା, ବନପାଳ ପରମାନନ୍ଦ ମହାନ୍ତ ଏବଂ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ଅଭିଭାବକ ସଂଘର ସଭାପତି ଅନିଲ ବିଲୁଆ ଓ ବ୍ରିଡାର ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ୍ବ, ବଉଳ, ନିମ୍ବ, ବେଲ ଏବଂ ଅଁଳା ପ୍ରଭୃତି ବହୁ ଗଛ ଲଗାଯାଇଥିଲା। ଅନ୍ୟପକ୍ଷରେ ବସ୍ତୁବାଦୀ ନୀତିରେ ଆର୍ଥିକ ପ୍ରଗତି ପାଇଁ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ପରିବେଶକୁ ଧ୍ୱଂସ କରାଯାଉଛି ଏବଂ ଖଣିଜ ପଦାର୍ଥ ପାଇଁ ପାହାଡ଼ ପର୍ବତ ଖନନ କରାଯାଇ ବୃକ୍ଷ କଟାଯାଉଛି। ତେଣୁ ଏଥିପ୍ରତି ସମସ୍ତ ରାଜନୈତିକ ବ୍ୟକ୍ତି, ବୁଦ୍ଧିଜୀବୀ, ପରିବେଶବିତ୍ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଚିନ୍ତା କରି ଏକ ବିକଳ୍ପ ବ୍ୟବସ୍ଥାର ଆବଶ୍ୟକ ଦରକାର ହୋଇପଡ଼ିଥିବା ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।